ଅଷ୍ଟ୍ରେଲିଆ ଟିମ୍ ପାଇଁ ଆସିଲା ଦୁଃଖଦ ଖବର। ଅଷ୍ଟ୍ରେଲିଆ ଟେଷ୍ଟ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ମାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ ତାଙ୍କ ମା। ଦିଲ୍ଲୀ ଟେଷ୍ଟରେ ପରାଜିତ ହେବା ପରେ କମିନ୍ସ ଅଷ୍ଟ୍ରେଲିଆ ଫେରି ଆସିଥିଲେ। ଅହମ୍ମଦାବାଦ ଟେଷ୍ଟ ପୂର୍ବରୁ କମିନ୍ସ ଫେରି ଆସିବେ ବୋଲି କୁହାଯାଉଥିଲା, କିନ୍ତୁ ମାଙ୍କ ଦେହ ଅଧିକ ଖରାପ ହେବାରୁ ଚତୁର୍ଥ ଟେଷ୍ଟ ପୂର୍ବରୁ ଫେରି ପାରିନଥିଲେ କମିନ୍ସ। ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନଜର ରଖି ସିଡନୀରେ ରହିବାକୁ ନିଷ୍ପତ୍ତି ନେଇଥିଲେ କମିନ୍ସ। କମିନ୍ସଙ୍କ ବଦଳରେ ଦଳର ମଙ୍ଗ ଧରିଥିଲେ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ତୃତୀୟ ଟେଷ୍ଟରେ ଦଳ ବିଜୟ ମଧ୍ୟ ହୋଇଥିଲା। ଏସବୁ ଭିତରେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ ଏକ ଟ୍ୱିଟ୍ ସେୟାର କରାଯାଇଛି, ଯେଉଁଥିରେ କମିନ୍ସଙ୍କ ମାଙ୍କର ବିୟୋଗରେ ବୋର୍ଡ ସାଥୀ ଖେଳାଳି ଶୋକ ବ୍ୟକ୍ତ କରିବା ସହ କମିନ୍ସଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କମିନ୍ସଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅଷ୍ଟ୍ରେଲିଆ କ୍ରିକେଟର ଅହମ୍ମଦାବାଦ ଟେଷ୍ଟର ଦ୍ୱିତୀୟ ଦିନରେ କଳାପଟି ପିନ୍ଧି ମଇଦାନକୁ ଓହ୍ଲାଇଛନ୍ତି। Bureau report, VOP news.